Number 91, ରମେଶ ଚନ୍ଦ୍ର ସାଏ ଅଛନ୍ତି? ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଅନ୍ ବିହାଫ।
ଠିକ ଅଛି, ସେ ହିଁ କହିବେ।
ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାର ବ୍ଲକ ଓ ପୌର ସଂସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ତାଲିକା ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ଏହି ଜିଲ୍ଲାରେ ଗୃହ ନଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଡିଏମ୍ଏଫ୍ ଫଣ୍ଡ ପାଣ୍ଠିରୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି।
ମୁଁ ମାନ
Question.
Now question, Ramesh Chandra Sai.
Speaker ମହୋଦୟ, ମୋ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ମୋତେ ଦେଇଛନ୍ତି ସେ ପ୍ରଶ୍ନ ମାଧ୍ୟମରେ, ସେଥିରେ ଦେଖିଲି ଯେ ଅନୁଗୁଳ ଜିଲ୍ଲାର ପାଖାପାଖି 1654 ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି ଏବଂ ସେଥିମଧ୍ୟରୁ ପ୍ରାୟ 1000ଟି ଘର ଆପଣଙ୍କର 1000ରୁ 2 ଘର ଆପଣ କରାଯାଇଛି, କିନ୍ତୁ 652 ଘର ଏପର୍ଯ୍ୟନ୍ତ ମଧ୍ୟ ତିଆରି କରାଯାଇ ନାହିଁ।
ବସନ୍ତୁ।
ଅନୁଗୁଳ ଗୋଟେ ଆପଣଙ୍କର ପାହାଡ଼ିଆ ଏରିଆ, ତିନିଟି ବ୍ଲକକୁ ନେଇ ଗଠିତ। ଗୋଟେ ହେଉଛି ଅନୁଗୁଳର 9ଟା ପଞ୍ଚାୟତ, କିଶୋରନଗରର ହେଉଛି 26ଟା, 23ଟା ପଞ୍ଚାୟତ ଏବଂ ଆଠମଲ୍ଲିକର ହେଉଛି 24ଟା ପଞ୍ଚାୟତ। ସର୍ବମୋଟ 56ଟି ପଞ୍ଚାୟତ ଅଛି। ସେଥିମଧ୍ୟରୁ ଗୁଡ଼ାଏ ଆପଣଙ୍କର ବନାଞ୍ଚଳ ମଧ୍ୟରେ ଅଛି, ଯାହାକି ଆପଣଙ୍କର ବହୁତ ଅନଟଚ୍ ଏରିଆ ଏବଂ ସେଠି ଯିବାଟା ମଧ୍ୟ ବହୁତ କଷ୍ଟକର। ତେଣୁ ଯେଉଁ 652 ଘର ତିଆରି ହେବା ପାଇଁ ଆପଣଙ୍କର ପ୍ରସ୍ତାବ ରହିଛି, ସେଥିମଧ୍ୟରୁ ଯାହା ଆପଣ ଉଲ୍ଲେଖିତ କରିଛନ୍ତି ଯେ 331ଟା ଘର ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଯାହା ମୁଁ ଦେଖିଲି ଫିଲ୍ଡ ଭିଜିଟ୍ ସମୟରେ ମୋର ଯାହା ପରିଲକ୍ଷିତ ହେଲା, ସେଥିମଧ୍ୟରୁ ଆପଣଙ୍କର ଯେଉଁ ଘର 13-14ରେ ଦିଆଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ଯାହା ଆପଣଙ୍କର ହେଇଛି ମଧ୍ୟ ଘର ତାହା ମଧ୍ୟ ଡିସମେଣ୍ଟେଲ ଅବସ୍ଥାରେ ଅଛି। ତାହା କେବେ ସୁଦ୍ଧା ଏଟା କମ୍ପ୍ଲିଟ୍ କରାଯିବ ଏବଂ ଅବଶିଷ୍ଟ ଘର କେଉଁ ପାଣ୍ଠିରେ ଦିଆଗଲେ ଯେଉଁ ପିଲାମାନେ ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ଘର ବସିବା ପାଇଁ ଯାଉନାହାନ୍ତି, ବିଭିନ୍ନ ଘରର ବାରଣ୍ଡା ମାନଙ୍କରେ ବସିକି ପାଠ ପଢୁଛନ୍ତି, ସେମାନେ କିପରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରଖିପାରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାରେ ଟୋଟାଲ ଅଙ୍ଗନବାଡ଼ି କେନ୍ଦ୍ର 1654, ଓନ୍ ବିଲ୍ଡିଂ 1002, ଅଙ୍ଗନବାଡ଼ି ନଥିବା 652 ଏବଂ ଅଣ୍ଡର କନଷ୍ଟ୍ରକ୍ସନ 331 ଏବଂ 321 ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପୌର ସଂସ୍ଥାରେ ଅର୍ବାନରେ ଅଛି 98 ଅଙ୍ଗନବାଡ଼ି କେନ୍ଦ୍ର ଏବଂ own building 42, 56 building no ବିଲ୍ଡିଂରେ ଅଛି। ଅଣ୍ଡର କନଷ୍ଟ୍ରକ୍ସନରେ 27ଟା ଅଛି, 29ଟା ଟାର୍ଗେଟରେ ଅଛି। ବ୍ଲକ ଏରିଆରେ ମାନ୍ୟବର ସ୍ପିକର ସାର୍, 1556 ଅଛି ନମ୍ବର ଅଫ ଅଙ୍ଗନବାଡ଼ି କେନ୍ଦ୍ର, 960 ଓନ୍ ବିଲ୍ଡିଂ, 596 ହେଉଛି ନୋ ବିଲ୍ଡିଂ, ଅଣ୍ଡର କନଷ୍ଟ୍ରକ୍ସନ 304 ଏବଂ 292 ଟାର୍ଗେଟରେ ଅଛି। ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ପାଣ୍ଠିରୁ 47 ଗୋଟି ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବାର ମଞ୍ଜୁର ହୋଇଛି। ତନ୍ମଧ୍ୟରୁ 33ଟି ସମ୍ପୂର୍ଣ୍ଣ ହୋଇଛି। ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାରେ ଯେଉଁ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଅଛି, ସେଗୁଡ଼ିକ ଡିଏମ୍ଏଫ୍ ପାଣ୍ଠିରୁ ହେବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ଶ୍ରୀ ଭାଗୀରଥି ସେଠୀ, ଅନୁଗୁଳ ଜିଲ୍ଲା ଉପରେ ପଚାରିବେ।
ନା, କେଉଁଝର ଜିଲ୍ଲା ବାବଦରେ କହିବି।
ନାଇଁ, ଅନୁଗୁଳ ଜିଲ୍ଲା ପଚାରନ୍ତୁ। ଆଉ କାହାର ଅନୁଗୁଳ ଜିଲ୍ଲା ଉପରେ କହିବାକୁ ଅଛି ପ୍ରଶ୍ନ? Now the question.
Sir, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି ଯେ ଯେଉଁ 331ଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତାହା 13-14 ମସିହାରୁ କିଛି ଦିଆଯାଇଛି ଏବଂ ଡିଏମ୍ଏଫ୍ ଫଣ୍ଡ ତ ଏବେ ହେଲା, ଏବେ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଗୁଡ଼ାକ 13-14 ମସିହାରେ ଦିଆଯାଇଛି, ସେ ଘର ଗୁଡ଼ାକ ତିଆରି ଅବସ୍ଥାରେ ମଧ୍ୟ ଗୋଟେ ଡିସମେଣ୍ଟଲ ହେବାକୁ ବସିଲାଣି, ଯାହା ମୁଁ ଦେଖିଛି ମୋ ଗସ୍ତ ସମୟରେ। ତାହା କେବେ ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ପିଲାମାନେ ସେ ପଢ଼ିବାର ସୁଯୋଗ ପାଇପାରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ଡିଏମ୍ଏଫ୍ ପାଣ୍ଠି ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁଗୁଡ଼ାକ ଅନକମ୍ପ୍ଲିଟ୍ ହେଇଅଛି,